ଏବେ କେଦାରନାଥ ଧାମକୁ ମୋବାଇଲ ମନା। ବଦ୍ରିନାଥ କେଦାରନାଥ ଟ୍ରଷ୍ଟ ଏନେଇ ବିଜ୍ଞପ୍ତି ଜାରି କରିଛି। ତେବେ ବିଶେଷ କରି ମନ୍ଦିର ନିକଟରେ ୟୁଟ୍ୟୁବ୍ ଭିଡିଓ, ଇନଷ୍ଟାଗ୍ରାମ ରିଲ୍ସ ତିଆରି କରୁଥିବା ଲୋକଙ୍କୁ ଏହା ଚେତାବନୀ ବୋଲି କୁହାଯାଇଛି। ଶ୍ରଦ୍ଧାଳୁଙ୍କ ଧର୍ମୀୟ ଭାବନାକୁ ଆଘାତ ଦେଉଥିବା ଦର୍ଶାଇ ମନ୍ଦିର ପରିସରରେ ମୋବାଇଲ ବ୍ୟବହାରକୁ ମନା କରାଯାଇଛି। ବାବାଙ୍କ ଧାମରେ ୟୁଟ୍ୟୁବର ଓ ଇନଫ୍ଲୁଏନ୍ସରମାନେ ବିଭିନ୍ନ ପ୍ରକାର ରିଲ୍ସ ତିଆରି କରି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ଯାହା ଭାଇରାଲ ମଧ୍ୟ ହେଉଛି। କେଦାରନାଥ ମନ୍ଦିରରେ ବାରମ୍ବାର ଏପରି ଘଟଣା ଘଟୁଥିବାରୁ ବଦ୍ରିନାଥ ଓ କେଦାରନାଥ ମନ୍ଦିରର କମିଟି ବର୍ତ୍ତମାନ କଠୋର ହୋଇଛି। ମନ୍ଦିର ଭିତରକୁ ମୋବାଇଲ ନେବା ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିଛି। ସୂଚନା ଅନୁସାରେ, ବର୍ତ୍ତମାନ ଭକ୍ତମାନେ ଫୋନ୍ ସୁଇଚ୍ ଅଫ୍ କରିବା ପରେ ମନ୍ଦିର ପରିସରରେ ପ୍ରବେଶ କରୁଛନ୍ତି। ହେଲେ ଆଗାମୀ କିଛି ଦିନ ଭିତରେ ମନ୍ଦିର ବାହାରେ ମୋବାଇଲ ରଖିବା ପାଇଁ ବ୍ୟବସ୍ଥା କରାଯିବ। କେଦାରନାଥ ମନ୍ଦିର ସହ ଜଡ଼ିତ ଭିଡିଓଗୁଡ଼ିକ କ୍ରମାଗତ ଭାବରେ ଭାଇରାଲ ହେବାରେ ଲାଗିଛି। ଏହା ପୂର୍ବରୁ ମଧ୍ୟ ଅନେକ ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ଏବେ ଚର୍ଚ୍ଚା ମଧ୍ୟ ହେଉଛି। ନିକଟରେ ଜଣେ ଯୁବତୀ କେଦାରନାଥ ମନ୍ଦିର ସମ୍ମୁଖରେ ନିଜ ବୟଫ୍ରେଣ୍ଡଙ୍କୁ ପାଶ୍ଚାତ୍ୟ ଢାଞ୍ଚାରେ ବିବାହ ପ୍ରସ୍ତାବ ଦେଇଥିଲେ, ଯିଏକି ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, ଯାହାର ଭିଡିଓ ଭାଇରାଲ ହୋଇଥିଲା। ଆଉ ଏ ଭିଡିଓ ସାମ୍ନାକୁ ଆସିବା ପରେ ଅନେକ ଏହାକୁ ସମାଲୋଚନା କରିଥିଲେ। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରିଥିଲେ। ବହୁ ଦର୍ଶକ ଧାର୍ମିକ ସ୍ଥଳରେ ଏଭଳି ଆଚରଣକୁ ଭୁଲ ବୋଲି କହିଥିବା ବେଳେ କିଛି ଲୋକ ଏହାକୁ ଅତି ସୁନ୍ଦର ପ୍ରେମ ବୋଲି ମଧ୍ୟ କହିଥିଲେ। ଭିଡିଓଟି ଜୁଲାଇ 1 ତାରିଖର ବୋଲି ଜଣାପଡ଼ିଥିଲା। ଆଉ ଏ ଘଟଣା ପରେ ବଦ୍ରିନାଥ କେଦାରନାଥ ମନ୍ଦିର କମିଟିର ସଭାପତି କହିଥିଲେ ଯେ ଧାର୍ମିକ ସ୍ଥାନର କିଛି ପରମ୍ପରା, ସମ୍ମାନ ଓ ବିଶ୍ୱାସ ରହିଛି। ଭକ୍ତମାନେ ସେହି ଅନୁଯାୟୀ ଆଚରଣ କରିବା ଉଚିତ। Bureau report, Odisha Bhaskar.